ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇକି ଆସିଛି। ଆଜି ଆମେ କଞ୍ଚା କଦଳୀ ଆଉ ଆଳୁର ଟିକି ବନେଇବା। ଆପଣମାନେ ଆଳୁ ଟିକି ତ ଟେଷ୍ଟ କରିଥିବେ, କିନ୍ତୁ ଏଇ କଞ୍ଚା କଦଳୀ ଆଉ ଆଳୁର ଟିକିକୁ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ନିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ କଞ୍ଚା କଦଳୀ ଆଳୁର ଟିକି ବନେଇବା ପାଇଁ ଏଇସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଇଠି ମୁଁ 3ଟି କଦଳୀକୁ ଏମିତି ସିଝେଇ ନେଇଛି, କଞ୍ଚା କଦଳୀ, ଆଉ 2ଟି ଆଳୁକୁ ଏମିତି ସିଝେଇ ନେଇଛି। ପ୍ରେସରରେ 2ଟି ସିଟିରେ ଏହାକୁ ମୁଁ ସିଝେଇ ନେଇଛି। ଏଇଠି 2ଟି ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। 8-10 କୋଲା ରସୁଣ ଆକୁ ଏମିତି ଛୋଟ ଛୋଟ କାଟି ନେଇଛି। 3-4ଟି କଞ୍ଚା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ କାଟି ନେଇଛି। ଆଉ କିଛି ଧନିଆ ପତ୍ର ଏମିତି କାଟିକିନା ନେଇଛି। ମସଲା ଭିତରେ 2 ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚିକେନ୍ ମସଲା 1 ଚାମଚ, ଜିରା 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଏହାକୁ ଆମେ ୟୁଜ୍ କରିବା। ଏବେ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ କଦଳୀ ଆଉ ଆଳୁକୁ ନେଇ ନେବା। ଏହାକୁ ଆମେ ହାତରେ ଭଲ ଭାବେ ଚକଟି ନେବା। ଆପଣ ଚାହିଁଲେ ଏ ଯେଉଁ ଆସେ ପଟାଟୋ ମେସର, ତାହା ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ଏଇଟା ଭଲ ଭାବେ ଚକଟି ହେଇ ଆସିଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ର ସବୁକୁ ଦେଇଦେବା। ଏବେ ଏଥିରେ ଆମେ ମସଲା ଦେଇଦେବା। ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଲୁଣ, ଏସବୁକୁ ଦେଇ ଆମେ ଭଲ ଭାବେ ଗୋଟେ ଡୋ ତିଆରି କରିନେବା। ଦେଖନ୍ତୁ, ଏଇଠି ଆମର ଡୋ ତିଆରି ହେଇଯାଇଛି। ଏବେ ଆମେ ଏହାର ଛୋଟ ଛୋଟ ଟିକି ରେଡ଼ି କରିନେବା। ହାତରେ ଟିକେ ତେଲ ଲଗାଇ ଆପଣ ଏହାକୁ ଗଢ଼ି ପାରିବେ। ବେଶୀ ମୋଟା ମୋଟା କରିବେନି, ବାସ୍ ଗୋଲ ଗୋଲ କରି ଏମିତି ଛୋଟ ଛୋଟ ଥାପି ନେବେ। ଦେଖନ୍ତୁ, ଏଇଭଳିଆ ଆପଣ ଏହାକୁ ବ୍ରତରେ ମଧ୍ୟ ନେଇପାରିବେ। କେବଳ ପିଆଜ ରସୁଣ ପକାଇବେନି, ଆଉ ଚିକେନ୍ ମସଲା ବଦଳରେ ଆପଣ ସାଧା କରି ପାଉଡ଼ର ଯେଉଁ ଆସେ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁତକ ଏମିତି ଛୋଟ ଛୋଟ ଟିକି ଆକାରରେ ଗଢ଼ି ନେଉଛି। ତ ଏଇଟା ଆମର ସରି ଆସିଲାଣି। ଏଇଟା ମୋର ଲାଷ୍ଟ ଟିକିଟା ସବୁ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଫ୍ରାଏ କରିବା। ଏବେ ମୁଁ ଗ୍ୟାସରେ କରେଇ ବସେଇ ଦେଉଛି। ଏବେ ତେଲ ଦେଇଦେବି। କରେଇକୁ ଆମେ ଭଲ ଭାବେ ଗରମ କରିନେବା, ନହେଲେ ଆମର ଟିକି ତଳେ ଚିପକିବ। ଅଏଲକୁ ପୁରା କରେଇ ସାରା ଭଲ ଭାବେ ଏମିତି ଗ୍ରେସ୍ କରିନେବା। ତ ତେଲ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ କୌଣସି ବି ତେଲ ନେଇପାରିବେ। ମୁଁ ଏଇଠି ଗୋଟେ ଗୋଟେ କରି ଟିକି ସବୁ ଦେଇଦେଉଛି। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ବେଶୀ ହାଇ କରିବାନି, ନହେଲେ ଆମର ଟିକି ସବୁ ପୋଡ଼ିଯିବ। ତ ଗୋଟେ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି 2-3 ମିନିଟ୍ ହେଇଗଲାଣି, ଗୋଟେ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେଉଛି। ତ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଉପରଟା କ୍ରିସ୍ପି ରହିବ, ଭିତରଟା ବହୁତ ସଫ୍ଟ ଥାଏ। ତ ଆପଣ ଏହାକୁ ହାଲକା ହାଲକା ସାବଧାନରେ ହିଁ କରିବେ। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ଟିକିକୁ ମଧ୍ୟ ଏମିତି ଫ୍ରାଏ କରିନେଲି। ଦେଖନ୍ତୁ, ଆମର ଏଇଠି ସବୁ ତକ ଟିକି ରେଡ଼ି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ୟମି ଦେଖାଯାଉଛି ନା?
ଦେଖନ୍ତୁ, ଆମର ସୁପର ଟେଷ୍ଟି କଦଳୀ-ଆଳୁ ଟିକି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।